କାହିଁକି ଏମିତି ସବୁ କଲେ, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ମୁଁ ତ କିଛି ବୁଝିପାରୁନି, ତମକୁ କ'ଣ ବୁଝେଇବି? ଗଦାମଥାନ, ତମେ କିଛି ବୁଝିଛ?
ହଁ। ଆସ୍ଥାନ ଭାଙ୍ଗ, ବେଡ଼ିଙ୍ଗି ବାନ୍ଧ। ମୁଁ ଯାହା ଜାଣିଛି, ବଡ଼ ବାବୁ ପାଗଳ ହେଇଯାଇଛନ୍ତି।
ସେ ଘରୁ ସିନା ସେମାନଙ୍କୁ ତମେ ବାହାର କରିଦେଲ, ହେଲେ ମୁଁ ତମ ଆଗରେ ଗୋଟେ ବେଇମାନର ଛୁଆ।
ନାଇଁ ନାଇଁ ରେ, ତୁ ମୋ ପାଇଁ ବେଇମାନର ଛୁଆ ନୁହଁ।
ତାହେଲେ ମୁଁ କିଏ?
ତୁ
ଏମିତିକା ବଗିଚାର ତୁ ଗୋଟେ ଫୁଲ, ଯୋଉ ବଗିଚାର ମାଳି ସବୁଠୁ ଭଲ। ଏମିତିକା ବଗିଚାର ତୁ ଗୋଟେ ଫୁଲ, ଯୋଉ ବଗିଚାର ମାଳି ସବୁଠୁ ଭଲ। ଓ ଏମିତିକା ବଗିଚାର ତୁ ଗୋଟେ ଫୁଲ, ଯୋଉ ବଗିଚାର ମାଳି ସବୁଠୁ ଭଲ। ସେଇ ମାଳିକୁ ମୁଁ କଥା ଦେଇଛି ରେ, ଓ ସେଇ ମାଳିକୁ ମୁଁ କଥା ଦେଇଛି ରେ, ହସେଇବି ସେ ଫୁଲକୁ ସାରା ଜୀବନ। ନା ଫୁଲ ବେଇମାନ, ନା ମାଳି ବେଇମାନ, ନା ଫୁଲ ବେଇମାନ, ନା ମାଳି ବେଇମାନ। ଭାରି ଗେହ୍ଲା କରି ଫୁଟେଇଛି ଫୁଲ, ମାଳି ରକତ ଢାଳି। ହଁ, ସେ ଫୁଲ କାନ୍ଦିଲେ ବଗିଚା କାନ୍ଦିବ, କାନ୍ଦିବରେ ସେଇ ମାଳି। ଭାରି ଗେହ୍ଲା କରି ଫୁଟେଇଛି ଫୁଲ, ମାଳି ରକତ ଢାଳି। ହଁ, ସେ ଫୁଲ କାନ୍ଦିଲେ ବଗିଚା କାନ୍ଦିବ, କାନ୍ଦିବରେ ସେଇ ମାଳି। ଫୁଲ ପାଇଁ ମାଳି, ମାଳି ପାଇଁ ଫୁଲ, ଫୁଲ ପାଇଁ ମାଳି, ମାଳି ପାଇଁ ଫୁଲ, ଯୁଗ ଯୁଗ ପାଇଁ ସିନା ଏଇ ବନ୍ଧନ। ନା ଫୁଲ ବେଇମାନ, ନା ମାଳି ବେଇମାନ, ନା ଫୁଲ ବେଇମାନ, ନା ମାଳି ବେଇମାନ।
ବଗିଚା ଅଛି, ସେଇ ଫୁଲ ଅଛି, ହେଲେ ସେଇ ମାଳି କାହିଁ? ହଁ, ଗେଲ ହବ ବୋଲି ଫୁଟିଛି ସେ ଫୁଲ, ତା ଫେରା ବାଟକୁ ଚାହିଁ। ଫେରିବ ଫେରିବ ସେ ମାଳି ଫେରିବ, ଫେରିବ ଫେରିବ ସେ ମାଳି ଫେରିବ, ସତ ହେଇଯିବ ତୋର ସବୁ ସପନ। ନା ଫୁଲ ବେଇମାନ, ନା ମାଳି ବେଇମାନ, ନା ଫୁଲ ବେଇମାନ, ନା ମାଳି ବେଇମାନ।
ଆଚ୍ଛା ଗଦାଧର।
ଆଜ୍ଞା।
ଆମ ରତନପୁର ଫାର୍ମ ହାଉସରୁ କେତେଟା ଟ୍ରକ୍ ମାଲ ଗୋଦାମ ଗଲା?
ରତନପୁର ଫାର୍ମ ହାଉସକୁ 118।
ବିଲାଟା ଫାର୍ମ ହାଉସରୁ କେତେଟା ଟ୍ରକ୍ ମାଲ ଗୋଦାମ ଗଲା?
ଆଜ୍ଞା, ବିଲାହାଟ ଫାର୍ମ ହାଉସକୁ 235।
କେତେଟା ଟ୍ରକ୍ ରିପେୟାରିଂ ଆସିଛି?
ରିପାରିଂ ଯାହା ହବାର ଥିଲା, ଆମ ମ୍ୟାନେଜର ଦିଲ୍ଲୁ ବାବୁ ଆଜ୍ଞା ଟ୍ରକ୍ କ'ଣ ତା ଚକା ବିକ୍ରି କରିଦେଲେଣି।
ଆଉ ତମେ କ'ଣ କରୁଥିଲ?
ଆଉ କ'ଣ?
ତମେ ଗୋଟେ କାମ କର, ସେ ରତନପୁର ଫାର୍ମ ହାଉସର ଲେବର ପେମେଣ୍ଟଟା ସାରିଦିଅ। ଓକେ।
ଆଜ୍ଞା।
Good morning, sir.
Yes, morning. କ'ଣ ହେଲା?
ସାର୍, ଫାଇଲଟା।
ଫାଇଲ।
ଓ, ମୁଁ ତମକୁ କହିଥିଲି ଏ ଫାଇଲଟା ବଡ଼ ବାବୁଙ୍କୁ ଦବ ବୋଲି।
ବଡ଼ କହିଲେ ବଡ଼ କିଛି ବୁଝିବେନି।
ମୁଁ ସେ କିଛି କରିବେନି, ସବୁ କାମ ଏଇ କିଷାନକୁ କରିବାକୁ ହବ।
ଦାୟିତ୍ୱ ଆପଣଙ୍କର ବଢ଼ିଲାଣି।
ତମେ ଗୋଟେ କାମ କର।
ଦାୟିତ୍ୱ ଦେଲା ଦିନଠାରୁ ବାବୁ କ'ଣ କିଛି ଖବର ବୁଝୁଛନ୍ତି?
ଯଦି ସମ୍ଭବ ମୁଁ କାଲି ଇନକମ୍ ଟ୍ୟାକ୍ସ ଅଫିସ।
Okay sir.
ହଁ, କାଲି ଯେଉଁ ତିନିଟା ଫାଇଲ୍ ଦେଇଥିଲି, ତାର ସବୁ ଡାଟା କମ୍ପ୍ୟୁଟର ଲୋଡ୍ କରିଦେବ।
ଓକେ ସାର୍, ଆସୁଛି।
ଗଦାଧର।
ଆଜ୍ଞା।
କ'ଣ ହଉଛି?
ସାନ ବାବୁ।
କ'ଣ ହେଲା?
ମିତାଲି ମ୍ୟାଡ଼ାମ ମୋତେ ଫୋନ୍ କରି କହିଥିଲେ ତାଙ୍କୁ ଏୟାରପୋର୍ଟ ଯିବା ପାଇଁ ଆପଣ ଗାଡ଼ି ନେଇକି ଯିବେ। ଆପଣ ନ ଯାଇ କ'ଣ କାର୍ଗିଲକି ପଠେଇଲେ? ମ୍ୟାଡ଼ାମ ଆସିବେ, ମୋରି ଉପରେ ବିରକ୍ତ ହେବେ।
ଓ, ସେସବୁ କଥା ମୁଁ ବୁଝିବି।
ଆପଣ କଥା। ସାନ ବାବୁ, ସାନ ବାବୁ, ମିତାଲି ମ୍ୟାଡ଼ାମ ଆସିଗଲେ, ତାଙ୍କ ଗାଡ଼ି ହର୍ନ, ମୁଁ ଚାଲିଲି।
ଗଦାଧର।
ସାନ ବାବୁ, ମିତାଲି ବାବୁ, ସାନ ବାବୁ।
ସାନ ବାବୁ, ମିତାଲି ମ୍ୟାଡ଼ାମ ଆସିଗଲେଣି।
ମତେ କିଛି ପଚାରୁଛନ୍ତି?
ହଁ, ପଚାରୁଥିଲେ। ମୁଁ କହିଲି ସାନ ବାବୁଙ୍କୁ ପ୍ରବଳ ଜ୍ୱର, ସେ ଆସିପାରିଲେନି।
ତୁ ଠିକ କହିଛୁ।
ଆଜ୍ଞା।
ଠିକ କହିଛୁ ତୁ।
ଏଇ ତ ମ୍ୟାଡ଼ାମ ଆସିଗଲେଣି।
ମ୍ୟାଡ଼ାମ ଆଇଲେ।
ଆଜ୍ଞା।
ମ୍ୟାଡ଼ାମ।
ବାଟ କିଛି ଅସୁବିଧା ହେଇନି ତ? କ'ଣ ହେଲା?
ବର୍ଷକ ପରେ ମୁଁ ଆଜି ଦିଲ୍ଲୀରୁ ଫେରୁଛି, ତମେ ମତେ ଆଣିବା ପାଇଁ ଏୟାରପୋର୍ଟ ଗଲନି କାହିଁକି?
ବିଲିଭ୍ ମି, କାଲି ରାତିରେ ମୋତେ ପ୍ରବଳ ଜ୍ୱର ହେଇଥିଲା। ଏବେ ଟିକେ ରିଲାକ୍ସ ଲାଗିବାରୁ ମୁଁ ଆସି ଏଠି ତମକୁ ଅପେକ୍ଷା କରି ରହିଛି।
ରାତିରେ ପ୍ରବଳ ଜ୍ୱର ହେଇଥିଲା?
ଏବେ ବି ଟିକେ ଟିକେ
ଏବେ ରିଲାକ୍ସ ଲାଗିଲା, ସେଇଥିପାଇଁ ମତେ ଅପେକ୍ଷା କରି ଛିଡା ହେଇଛ। କାର୍ଗିଲ।
ଆଜ୍ଞା।
ସତ କଥାଟା କଣ କହ।
ସତ କଥାଟା ତ ଏଇଆ।
ଏ କାର୍ଗିଲ, କାଲି ରାତିରେ ମୋତେ ପ୍ରବଳ ଜ୍ୱର ହେଇନଥିଲା?
ହଁ, ଆପଣ ତ ମତେ ସେ କଥା କହୁଥିଲେ।
ଆବେ, ସତ କଥାଟା କଣ କହ ବେ।
ଆଜ୍ଞା।
ଏ, କହ।
ଆବେ, ସତ କଥାଟା କ'ଣ କହ।
ଆଜ୍ଞା, ମୁଁ ତ ସତ କଥାଟା କହୁଛି। ସାନ ବାବୁ ମତେ କହିଲେ ମ୍ୟାଡ଼ାମ ପଚାରିଲେ କହିବୁ ଜ୍ୱର ହେଇଛି।
ଏଇଟା ତ ସତ କଥା।
ଏଇଟା ତ ସତ କଥା।
ଆଜ୍ଞା।
ଆବେ, ସତ କଥାଟା କଣ କହ ବେ।
ଆରମ୍ଭ ହେଲା ଭୂମିକମ୍ପ।
ଏପଟରୁ ଭାରତ ଚଢ଼ଉ କରୁଛି, ସେପଟରୁ ପାକିସ୍ତାନ ଚଢ଼ଉ କରୁଛି। ଇଏ କାର୍ଗିଲ ଏବେ କାହାର ହବ?
କାର୍ଗିଲ ଏବେ ସତ କଥାଟା କହିବ।
ଆଜ୍ଞା, ଆଜ୍ଞା।
ଆବେ, କହ ବେ।
ମୁଁ ତ ସତ କଥାଟା କହୁଛି। ସାନ ବାବୁ ମତେ କହିଲେ ମ୍ୟାଡ଼ାମ ପଚାରିଲେ କହିବୁ ଜ୍ୱର ହେଇଛି।
ଆଚ୍ଛା, ସାନ ବାବୁ ତତେ ଯେତେବେଳେ କଥା କହିଲେ, ସାନ ବାବୁ କଣ କରୁଥିଲେ?
ଆଜ୍ଞା। କଣ କରୁଥିଲେ?
କଣ କରୁଥିଲେ?
ଚା ପିଇ, ସିଗାରେଟ ଟାଣି ପେପର ପଢୁଥିଲେ। ଆଜ୍ଞା।
ସତ କଥା ତ ଏଇଟା।
ଆଜ୍ଞା।
ସତ କଥା ତ ଏଇଆ। ଆଚ୍ଛା, ଯାହାକୁ ରାତିରେ ପ୍ରବଳ ଜ୍ୱର ହୁଏ, ସେ ସକାଳୁ ଉଠି ଚା ପିଇ, ସିଗାରେଟ ଟାଣି ପେପର ପଢନ୍ତି। ଏ ତମକୁ ତାହେଲେ ଏମିତିକା ଜ୍ୱର ହେଇଥିଲା?
ଆବେ ବୋଗସ।
ଆଜ୍ଞା।
ମୁଁ ତତେ କହିଥିଲି ମ୍ୟାଡମକୁ ମତେ ଜ୍ୱର ହେଇଛି ବୋଲି।
ମୁଁ ତ ସେ କଥା କହିଲି।
ଚା ପିଇ, ସିଗାରେଟ ଟାଣି ପେପର ପଢୁଥିଲେ।
ଆଜ୍ଞା, ମୋର କଣ ଭୁଲ ହେଲା କହୁନାହାନ୍ତି?
ଏସବୁ କଥା ଏବେ କହିଥିଲି।
ଆଜ୍ଞା। ଆଜ୍ଞା, ଭାରତ ପଟରୁ ଲଗାତାର ମାଡ଼ ହେଲା ବେଳକୁ ପାକିସ୍ତାନ ପଟରୁ କାହିଁକି 303 ଆଟାକ୍ ହଉଛି, ମୁଁ କିଛି ବୁଝିପାରୁନି। ଇଏ କାର୍ଗିଲ ପାହାଡ଼ ବଢି ଚାଲି ଯାଉଛି, ଆପଣମାନେ ଫେସ୍ ଟୁ ଫେସ୍ ଲଢ଼େଇ କରନ୍ତୁ।
କାର୍ଗିଲ, କାର୍ଗିଲ, କାର୍ଗିଲ।
ବିଶାଲ, ତମେ ମତେ ରୀତିମତ ଆଭଏଡ କରୁଛ କାହିଁକି?
ମାନେ?
ମାନେ ମତେ ଆଣିବା ପାଇଁ ଏୟାରପୋର୍ଟ ଗଲନି କାହିଁକି?
କେବଳ ଭୟରେ।
ମାନେ?
ମୁଁ ଗାଡ଼ି ଡ୍ରାଇଭିଂ କରିକି ଆସିଥାନ୍ତି, ବାଟରେ ତ ମତେ I love you କହିଥାନ୍ତ, ତାପରେ ଟଣାଘୋଷରା କରିଥାନ୍ତ, ତାପରେ ଜୋର ଜବରଦସ୍ତ ମତେ କିସ୍ ଦେବା ପାଇଁ କହିଥାନ୍ତ।
ହଁ,
କେବଳ ସେଇ ଭୟରେ ମୁଁ ଗଲିନି।
ହଁ, ମୁଁ ତମକୁ ଭଲ ପାଉଛି, ତମକୁ ମ୍ୟାରେଜ କରିବି, ଏମିତି ବ୍ୟବହାର ତମ ସାଙ୍ଗରେ କରିବିନି ତ ଆଉ କାହା ସାଙ୍ଗରେ କରିବି?
ପ୍ଲିଜ ମିତାଲି, ଏସବୁ କଥା ବନ୍ଦ କର। ଏସବୁ କଥା ମଉସା ଜାଣିଲେ।
ତମେ ମୋ ବାପାଙ୍କୁ ଭୟ କରୁଛ? ଆରେ ବାବା, ମୋ ବାପାଙ୍କୁ ମୁଁ ଫେସ୍ କରିବି।
ଦେଖ ମିତାଲି, ତମ ବାପା ସିନା ମତେ ଏ ଘରେ ଏତେ ସବୁ ଅଧିକାର ଦେଇଛନ୍ତି, ପ୍ରାକ୍ଟିକାଲି ଦେଖିବାକୁ ଗଲେ ମୁଁ କିଏ? ଦେଖିବାକୁ ଗଲେ ଏ ଘରେ ମୁଁ ଏକ ପ୍ରକାର ଚାକର। ପ୍ଲିଜ ମିତାଲି, ମତେ କ୍ଷମା କରିଦିଅ ପ୍ଲିଜ।
କିଷାନ, ମୁଁ ଦେଖୁଛି ପିଲାଦିନେ ତମେ ସେଇ ଦୌଡ଼ିଆ ପ୍ରାକ୍ଟିସ କରୁଥିବା କିଷାନ ହେଇ ରହିଗଲ, ଗୋଟା ପୁରୁଷ ହେଇପାରିଲନି। ମଇଚ କୋଉଠିକାର।
ମିତାଲି, ତମେ ମତେ ଯାହା ପାରୁଛ ତାହା କହିଯାଅ, କିନ୍ତୁ ମୁଁ ତମ କଥାରେ କେବେ ବି ରାଜି ହେଇପାରିବିନି, କେବେ ନୁହଁ। ତା ଛଡ଼ା ଅତୀତରେ
ତମେ ବୋଧେ ତମ ବାପାଙ୍କ କଥା କହିବ। ସେଇଟା ତ ଅନେକ ଦିନର କଥା, ମନେ ପକେଇବାକୁ ଚେଷ୍ଟା କଲେ ବି ମନେ ପଡ଼ିବନି। Leave that. ଏ କିଷାନ, କୁହ ନା I love you.
Mitali,
Please କୁହ ନା I love you.
Mitali,
ଏଇ, କୁହ ନା I love you.
Mitali please, ମତେ କ୍ଷମା କରିଦିଅ।
I love you.
Mitali please, Mitali, Mitali.
I love you. I love you Kishan, I love you. ଏ ଟୋକାଟା ପାଖରେ ପ୍ରାୟ ପୁରୁଷ ପଣିଆ ନାହିଁ। ମୋ ଇଚ୍ଛା କୋଉଠି କର।
ମିତାଲି,
ଅପା, ତୁ କୁଆଡେ ଆସିଛୁ?
ଗୋଟାଏ ବର୍ଷ ପରେ ଦିଲ୍ଲୀରୁ ଫେରିଛୁ ତ ଦେଖିଯିବା ପାଇଁ ଆସିଛି।
ବାପା ତୋତେ ଆଉ ଭାଇନାକୁ ଏ ଘରକୁ ଆସିବା ପାଇଁ ମନା କରିଦେଇଛନ୍ତି। ତା ଛଡ଼ା ସମ୍ପତ୍ତିର 50% ସେୟାର ତୋତେ ଦେଇ ସାରିଛନ୍ତି। ଆଜି ପୁଣି କୁଆଡେ ଆସିଛୁ?
ମିତାଲି, ତୁ ବି ସେ କଥା କହୁଛୁ? ତୁ କହ, ତୋ ଭାଇ ନା ମୁଁ, ଆମ ଦି ଜଣଙ୍କର ଅପରାଧ କ'ଣ ଯେ ଆମ ବୋଉକୁ ମାରିଦେଇଛି, ତାପରେ ଘର ସବୁ କିଛି ହେଲେ ଆମ ଘର ଦ୍ୱାରମୁହଁକୁ ଆସିପାରିବୁନି?
ସେ କଥାର ଜବାବ କଣ ମୁଁ ଦେବି?
ମୋରି ପରି ତୁ ବି ଗୋଟାଏ ଝିଅ, ଆମ ବୋଉ ନାହିଁ, ମୁଁ ବାପା ଘରକୁ ଆସିପାରିବିନି, ବାପାଙ୍କ ସାଙ୍ଗେ କଥା ହେଇପାରିବିନି, କିନ୍ତୁ କାହିଁକି? ମୋର ଅପରାଧ କ'ଣ?
ସେଇଟା ବାପର ଆଉ ତୋ ଭିତରେ ସମସ୍ୟା। ସେ ସମସ୍ୟା ଭିତରକୁ ମୋତେ ଟାଣିବା ପାଇଁ ଚେଷ୍ଟା କରନା। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ତା ନହେଲେ ବାପା ତୋତେ ଦେଖିଲେ ପରିସ୍ଥିତିଟା ଅସମ୍ଭାଳ ହେଇଯିବ। ବାପା, ବାପା, ଆସ୍ତେ କଥା ହବୁ।
ମିତାଲି, ତୋ ଛୋଟ ଛୁଆ ହେଇକି ନାହୁଁ, ମୋ ପାଇଁ ବାପାଙ୍କୁ ଟିକେ ବୁଝା। ବିନା କାରଣରେ କାହିଁକି ଘରକୁ ଆସିପାରିବିନି, ତୋ ଭାଇନା କାହିଁକି ଆସିପାରିବେନି? ମୁଁ ବି ବୁଝିପାରୁନି ଆମ ଦି ଜଣଙ୍କର ଅପରାଧ କ'ଣ।
ଅପା, ମୁଁ ତୋତେ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ବାପା ତୋତେ ଆଉ ଭାଇନାକୁ କାହିଁକି ଘୃଣା କରୁଛନ୍ତି, କାହିଁକି ସହ୍ୟ କରିପାରୁନାହାନ୍ତି, ସେ କଥାର ଜବାବ ମୁଁ ଦେଇପାରିବିନି। ହେଲେ ତୋ ସହିତ ମୁଁ କଥା ହଉଛି ଏ କଥା ବାପା ଜାଣିଦେଲେ ହୁଏତ ମୋତେ ବି ସେ ଘରୁ ବାହାର କରିଦେଇ ପାରନ୍ତି।
ମିତାଲି,
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ତାହା ନହେଲେ ମୁଁ ବାଧ୍ୟ ହୋଇ ତୋତେ ଧକ୍କା ମାରି ଘରୁ ବାହାର କରିଦେବି।
ମିତାଲି,
ଚାଲିଯା ଏଠୁ।
ମିତାଲି, ତୋ ଉପରେ ବହୁତ ଭରସା କରି ଆସିଥିଲି, ହେଲେ ତୁ ମୋତେ କହିଲୁ ଏ ଘର ଧକ୍କା ମାରି ବାହାର କରିଦେବୁ। ଓ, ମୁଁ ଆସିଲେ ତୋ ସାଙ୍ଗରେ ଭାଗବାଣ୍ଟ କରିବି, ବାପାଙ୍କ ସ୍ନେହ ମତରୁ ଅଧେ ନେଇଯିବି, ସେଇଥିପାଇଁ ତୁ ମୋ ଧକ୍କା ମାରି ବାହାର କରିଦେବାକୁ ଚାହୁଁଛୁ ତ? ଠିକ ଅଛି, ଯାଉଛି ଲୋ। ତୁ ବାପାଙ୍କ ପାଖରେ ଭଲରେ ଥା, ବହୁତ ଭଲରେ ଥା, ତୁ ଭଲରେ ଥା।
ତ୍ରିଶଙ୍କୁ ଭାର୍ଗବ, ଏଥର ବହୁତ ଦିନ ତମେ ଛୁଟିରେ ଘରେ ରହିଗଲ।
ସାର୍, ଘରେ ଟିକେ ପ୍ରୋବ୍ଲେମ୍ ଥିଲା ସାର୍।
ଆଚ୍ଛା, ମୁଁ ଶୁଣିଲି ଘରୁ ଆସିଲା ବେଳେ ତମେ ତମ ମିସେସକୁ ସାଙ୍ଗରେ ନେଇ ଆସିଛ।
ହଁ ସାର୍।
ଆଚ୍ଛା ତ୍ରିଶଙ୍କୁ, ମୋର ତ ମନେ ପଡ଼େ ପ୍ରାୟ ଗୋଟେ ବର୍ଷ ତଳେ ତମେ ଲଭ୍ ମ୍ୟାରେଜ କରିଥିଲ।
ସାର୍, ସେତେବେଳର ଯେଉଁ ପ୍ରୋବ୍ଲେମ୍ ସେ ପ୍ରୋବ୍ଲେମ୍ ଏବେ ବି ସଲ୍ଭ ହେଇନି।
ମାନେ?
ମୋ ଶ୍ୱଶୁର ଘର ଲୋକେ ଆମ ମ୍ୟାରେଜକୁ ଏବେ ବି ଆକ୍ସେପ୍ଟ କରୁନାହାନ୍ତି।
ଆରେ ଏସବୁ କେସ୍ରେ ସେଇଆ ହୁଏ। ଏବେ ଆକ୍ସେପ୍ଟ କରିନାହାନ୍ତି, ନିଶ୍ଚୟ ଦିନେ ଆକ୍ସେପ୍ଟ କରିବେ।
ସାର୍,
ତମେ କିଛି କହିବ? ଆରେ କୁହ।
କଥାଟା କହିବାକୁ ମୋର ସାହସ ହଉନି ସାର୍।
ଦେଖ ତ୍ରିଶଙ୍କୁ, କ'ଣ କହିବାର ଅଛି ମୋତେ କୁହ, କୁହ।
ମୋତେ ଆପଣ ବଞ୍ଚେଇ ଦିଅନ୍ତୁ ସାର୍, ମୁଁ ଆପଣ ଗୋଡ଼ ଧରୁଛି।
ଆରେ ତମେ ଏ କ'ଣ କରୁଛ? ଛିଡ଼ା ହୁଅ।
ଆପଣ ହଁ କହିଲେ ଯାଇ ମୁଁ ଆପଣଙ୍କୁ ଗୋଡ଼ ଛାଡ଼ିବି।
ହେଲା, ମୁଁ ହଁ କହିଲି, ତମେ ଛିଡ଼ା ହୁଅ। କୁହ, କ'ଣ କହିବାର ଅଛି ମୋତେ କୁହ।